ଆଜିର ଭିଡ଼ିଓରେ ଆମେ ଜାଣିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ କ'ଣ କହିଛନ୍ତି। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଓଡ଼ିଶାରେ 100 ଦିନରେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କ୍ୟାବିନେଟ୍ରେ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜରେ ଅଛି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 100 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଏହା ସହ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ସୁଭଦ୍ରା ଯୋଜନା ମିଶନ ଶକ୍ତିର ନୁହେଁ, ଏହା ମହିଳା ଓ ଶିଶୁ ବିଭାଗରେ ଅନ୍ତର୍ଭୁକ୍ତ। ଯେହେତୁ ସୁଭଦ୍ରା ଯୋଜନା କ୍ୟାବିନେଟ୍ରେ ମୋହର ଲାଗିଛି, 100 ଦିନ ମଧ୍ୟରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଓଡ଼ିଶାରେ ଲଞ୍ଚ ହେବ। ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏହି ସୁଭଦ୍ରା ଯୋଜନାକୁ ହାତକୁ ନେବାକୁ, ଓଡ଼ିଶାର ସମସ୍ତ ମହିଳାଙ୍କ ନିକଟରେ ଏହି ସୁଭଦ୍ରା ଯୋଜନା ପହଞ୍ଚାଇବା ଲାଗି। ସେ ଏହା ମଧ୍ୟ କହିଛନ୍ତି, ସରକାରଙ୍କର ପ୍ରଚେଷ୍ଟା ସବୁ କଥା ସେଣ୍ଟରକୁ ଜଣାଇବା ଲାଗି, ସମସ୍ତ ମହିଳାଙ୍କୁ ଦେବା ଲାଗି ଏହି ସମୟରେ ଯେତିକି ବଜେଟର ଆବଶ୍ୟକତା ଅଛି, ସମସ୍ତଙ୍କୁ ଦେଲେ ଏହି ବଜେଟ୍ ହେବ। ଏହାକୁ ଅବଗତ କରିବା ଲାଗି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ସିଂ ଦେଓ ଜିଏସଟି କାଉନସିଲିଂ ମିଟିଂରେ ରହି ଏହି ସୁଭଦ୍ରା ଯୋଜନା ସମ୍ବନ୍ଧରେ ସେଣ୍ଟରରେ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ସମସ୍ତ ମହିଳାଙ୍କ ଲାଗି ସୁଭଦ୍ରା ଯୋଜନା 100 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଲାଗୁ କରିବ। ନିଷ୍ପତ୍ତି ଅନୁଯାୟୀ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଟଙ୍କା। ସମସ୍ତଙ୍କ ପାଖରେ ଏହି ଟଙ୍କା ପହଞ୍ଚାଇବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଏହି ସ୍କିମ୍ ପାଇଁ ଯେଉଁ ବଜେଟର ଆବଶ୍ୟକତା ଅଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା କଥା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଆଗକୁ ଏହା ଉପରେ କ'ଣ ଅପଡେଟ୍ ଆସିବ, ନିଶ୍ଚିତ ଭାବେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଆମ ଚ୍ୟାନେଲ ସହ ଏହିପରି ଭାବେ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।